ମୁଁ କାନ୍ଦିଛି, କାନ୍ଦିନି କେମିତି, କାନ୍ଦିଛି।
କେଉଁ ଘଟଣାକ୍ରମରେ କାନ୍ଦିଲେ?
ମୋତେ ମଝିରେ ଆନଜାଇଟି ବହୁତ ହେଇଗଲା। ଆନଜାଇଟି ଗୋଟେ ରୋଗ, ଆପଣ ଜାଣିଥିବେ।
ଜାଣିଛି।
ଆନଜାଇଟି ହେଲେ ଷ୍ଟ୍ରେସ୍ ଲେବୁଲଟା ବଢ଼ିଯିବ, ଆପଣଙ୍କୁ ବ୍ୟସ୍ତ ଲାଗିବ।
କାହିଁକି ଆନଜାଇଟି ହେଲା?
ମୁଁ ଏକୁଟିଆ ରହୁଥିଲି ଆଉ ବହୁତ ସାରା କାମ କରୁଥିଲି। ବେଳେବେଳେ କାମ ପ୍ରେସରରେ ମଣିଷ ଧୀରେ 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 ଆନଜାଇଟି ଭିତରକୁ ପଳାଏ। ତାକୁ ଏକୁଟିଆରେ ଭଲ ଲାଗିବନି କି ଲୋକ ଥିଲେ ଭଲ ଲାଗିବନି। ଏଇଭଳିଆ ସିଚୁଏସନ୍ ମୋର ହେଇଗଲା।
କେବେ?
ମୁଁ ଭାବିଲି ସୁଇସାଇଡ଼୍ କରିଦେବି, ଏଟା କରିଦେବି, ସେଟା କରିଦେବି। ମୋ ମାଇଣ୍ଡଟା ପୁରା ଖରାପ ହେଇଗଲା ଏଇ 6 ମାସ କି ବର୍ଷେ ତଳେ।
କେବେ? ବହୁ ପ୍ରେସରରେ ଥିଲେ।
ହଁ, ମୁଁ ତରଙ୍ଗରେ ଗୋଟେ ଶୋ କରୁଥିଲି, ମୁଁ ତାକୁ ବି ବନ୍ଦ କରିଦେଲି କିଛି ଦିନ ପାଇଁ। ମାନେ କଲିନି, ମୁଁ ବହୁତ ଡିଷ୍ଟର୍ବ ରହିଲି। ଯାହାକୁ ଦେଖିଲି କାନ୍ଦିଲି, ପପୁ ସାର୍ଙ୍କୁ ଦେଖିଲି କାନ୍ଦିଲି, ମୋ ସାଙ୍ଗମାନଙ୍କୁ ଦେଖିଲି କାନ୍ଦିଲି। ଆଉ ମୋତେ ଲାଗିଲା ଯେ ଲାଇଫ୍ର ଗୋଟେ ଏମିତି ମୋଡ଼ରେ ମୁଁ ଠିଆ ହେଇଛି, ମୋତେ କିଛି ଭଲ ଲାଗୁନି। ମୋତେ କିଛି ଲୋକ କହିଲେ ତୋତେ କିଏ ଗୁଣି କରିଦେଇଛି। ମୁଁ ବହୁତ ଜାଗାକୁ ବି ଯାଇଛି, ମୁଁ ଦେଖିଛି ବହୁତ ସିଷ୍ଟମ୍। ମୁଁ ଗୁଣିଆ ପାଖକୁ ଯାଇଛି, ମୁଁ ହନୁମାନ ମନ୍ଦିରକୁ ଯାଇଛି, ମୁଁ ରାମଙ୍କ ମନ୍ଦିର ଯାଇଛି, ଠାକୁରଙ୍କୁ ଡାକିଛି ଯେ ମୋତେ ଏଇଥିରୁ ବାହାର କର। ମୁଁ ଏକା ରହିଲେ ଅଲଗା କଥା ଭାବୁଛି ଯେ କ'ଣ କରିବି କ'ଣ ନାହିଁ। ମୋତେ ବହୁତ ଏକୁଟିଆ ହେଇଗଲି, ମାନେ ଏକା ରହିଲି, ବହୁତ ଏକା ରହିଲି, ଘରକୁ ଯାଇପାରିଲିନି।
ସେଇଥିପାଇଁ ଜୀବନସାଥୀ ଦରକାର।
କାମ ଦିନ ସାରା କରିକି ଯିବି, ରାତିରେ ରାତି ସାରା ମୋତେ ନିଦ ହେବନି। ମୁଁ ଭାବିବି, ଲେଖିବି, ପାଗଳ ହେବି। କମ୍ପ୍ଲିଟ୍ ପାଗଳ ହେଇଗଲି ଗୋଟେ ଟାଇମ୍ରେ, ମାନେ ମୋତେ କିଛି ଜଣା ପଡ଼ିଲାନି। ଆଉ ସେଇ ଆନଜାଇଟିରୁ ଧୀରେ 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 ମୁଁ ବାହାରିଲି।
କେମିତି ଆପଣ ବାହାରିଲେ ଆନଜାଇଟିରୁ?
ଆନଜାଇଟିରୁ ବାହାରିଲି ଯେ ମୋତେ ନିଜ ଲୋକଙ୍କ ପାଖରେ ରହିବାକୁ ଦରକାର। ମାନେ ମନେ କରନ୍ତୁ ସେଇଟା ଗୋଟେ ଏମିତି ସିଚୁଏସନ୍ ହେଇଗଲା, ମୁଁ ଏକୁଟିଆ ବସିଲେ ମୋତେ ଭଲ ଲାଗିବନି, ଗୋଟେ ଲୋକ ପାଖରେ ଯଦି ବସି ଗପିବ ଅଧଘଣ୍ଟେ ପରେ ମୋତେ ଭଲ ଲାଗିବନି, ଭିଡ଼ ଦେଖିଲେ ଚିଡ଼ଚିଡ଼ା ଲାଗିବ। ଏମିତି ବି ହେଇଛି ମୁଁ ମାନେ କାନ୍ଦୁଥିବି ବସିକି, ମୋ ହାଲତ ପୁରା ଖରାପ ହେଇଯାଇଥିବ, ମୁଁ ତାପରେ ବି ଷ୍ଟେଜ୍ରେ ଯାଇ କମେଡ଼ି କରିଛି।